ଆଇନ ସମସ୍ତଙ୍କ ପାଇଁ ସମାନ କୁହାଯାଉଥିବା ବେଳେ କିଛି କିଛି ସ୍ଥାନରେ ଭିନ୍ନ କାହିଁକି? ଗରିବ ଅସହାୟ ପରିବାର ମୁଣ୍ଡ ଟିକକ ଗୁଞ୍ଜିବା ପାଇଁ ଅହରହ ସଂଗ୍ରାମ କରୁଥିବା ବେଳେ ବିଭାଗ ତରଫରୁ ସେମାନଙ୍କୁ ମିଳୁଛି ଆଇନ ପ୍ରହାର। କିନ୍ତୁ ପ୍ରଭାବଶାଳୀ ଅନୁଷ୍ଠାନ ଶହ ଶହ ଏକର ପୋର୍ଟ ଜମିକୁ ଜବରଦଖଲ କରି ଅଡ଼ି ରଖିଥିବା ବେଳେ ବିଭାଗ ଦେଖି ବି ନୀରବ ଦ୍ରଷ୍ଟା। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆରେ ଏକ ବିଶେଷ ରିପୋର୍ଟ। ଶିଳ୍ପ ସମୃଦ୍ଧ ପାରାଦୀପରେ କର୍ମ ଅନ୍ୱେଷଣରେ ଅନେକ ଗରିବ ଅସହାୟ ପରିବାର କେନାଲ ପାର୍ଶ୍ୱରେ ଝାଟିମାଟି ଚାଳିଆ ଘରେ ନିଜର ଭାଗ୍ୟକୁ ଆଦରି ପଡ଼ିଛନ୍ତି। ସେମାନଙ୍କୁ ଅଦ୍ୟାବଧି ମିଳିପାରି ନାହିଁ ଜମି। ଗୋଟିଏ ପାର୍ଶ୍ୱରେ କେନାଲରୁ ଅତଡ଼ା ଖସି ଖସି ଜନବସତି ଆଡ଼କୁ ମାଡ଼ି ଆସୁଛି। ଯେଉଁ ରାସ୍ତାଟି ବହୁ ବର୍ଷ ତଳେ କେନାଲ ଉପରେ ନିର୍ମାଣ ହୋଇଥିଲା, ଦୀର୍ଘ ବର୍ଷ ହେବ ସେଥିରେ ମାଟି ଗଣ୍ଡିଏ ପଡ଼ିନାହିଁ, ଯାହାକି ବର୍ତ୍ତମାନ ପରିପ୍ରେକ୍ଷୀରେ ରାସ୍ତାରେ ବିରାଟ ବିରାଟ ଗର୍ତ୍ତ ସାଙ୍ଗକୁ କେନାଲ ପାଣି କୂଳ ଲଙ୍ଘୁ। ଏପଟେ ପ୍ରଭାବଶାଳୀ ଅନୁଷ୍ଠାନ ବିରାଟ ବିରାଟ ଅଟ୍ଟାଳିକା ନିର୍ମାଣ କରିବା ସହ ସେମାନଙ୍କ ପାଖକୁ ସୁନ୍ଦର ରାସ୍ତା ନିର୍ମାଣ ହୋଇଛି, ଯାହାର ସୁଯୋଗରେ ସେମାନେ ନିଜ ଜମି ବ୍ୟତିରେକେ ପୋର୍ଟ ଜମିକୁ ଅନାୟାସରେ ଶହ ଶହ ଏକର ମାଡ଼ି ବସିଛନ୍ତି। ସେହିପରି ଏକ ଅନୁଷ୍ଠାନ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ, ଯାହାକି 18 ବାଙ୍କିର ସାମନ୍ତରା କଲୋନୀରେ ଗଢ଼ି ଉଠିଛି। ନିଜ ଜମିକୁ ବାଉଣ୍ଡରୀ ୱାଲ୍ କରିବା ବେଳେ ପଛପଟେ ଥିବା ପୋର୍ଟ ଜମିକୁ ବାଉଁଶ ସାହାଯ୍ୟରେ ଜବରଦଖଲ କରିବା ସହ କିଛି ଅଟ୍ଟାଳିକା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଜବରଦଖଲ ସଭାପତି କିମ୍ବା ସମ୍ପାଦକ ମନମାନି ହୋଇଛି ନା ପୋର୍ଟର ଇଷ୍ଟେଟ୍ ଅଧିକାରୀଙ୍କ ଅନୁଗ୍ରହରେ ହୋଇଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଉକ୍ତ ସମସ୍ତ ବିଷୟରେ କ'ଣ କହୁଛନ୍ତି ପାରାଦୀପ ପୋର୍ଟର ଲୋକସମ୍ପର୍କ ଅଧିକାରୀ ରତିକାନ୍ତ ନାୟକ, ଶୁଣନ୍ତୁ ତାଙ୍କ ମୁହଁରୁ।
ପିଆର ପଚାରିଲେ ପିଆର କଣ ସବୁ ଓଭରଅଲ ସବୁ ଉପରେ ଆଇଡିଆ ରଖିଛି? ଇଷ୍ଟେଟ୍ ମ୍ୟାଟର ମତେ ପଚାରିଲେ ମୁଁ ଇଷ୍ଟେଟ୍ ମ୍ୟାଟର କେମିତି କହିବି? ନା, ମୁଁ ସେ ଉପରେ ଏତେ ଆଇଡିଆ ନାହିଁ। ମାନେ କଣ ହେଇଛି ଆକ୍ଚୁଆଲି ମତେ ମାନେ ଡିଟେଲ କହିଲେ ମୁଁ ତାକୁ କାହାକୁ ପଚାରିବି ସବୁ। ବାଉଣ୍ଡରୀ ବାଦ ଘର ଆହୁରି ମାନେ ତିଆରି ଆରମ୍ଭ କରିଦେଇଛନ୍ତି, ଅଣ୍ଡର କନଷ୍ଟ୍ରକ୍ସନ। ଫଟୋ ପଠେଇବ ମତେ, ଯଦି ବିଶ୍ୱାସ ଅଛି ପଠା, ମୁଁ ତାକୁ ଆଗକୁ ଚେୟାରମ୍ୟାନ କାହାକୁ ତ ପଠେଇବି। କଲୋନୀ ପଛ?
ଆଜ୍ଞା।
8 ନମ୍ବର ମନ୍ଦିର, 8 ନମ୍ବର ମନ୍ଦିର ପାଖ?
ଆଜ୍ଞା।
8 ନମ୍ବର ମନ୍ଦିର ପାଖ, ଆଚ୍ଛା। ସେଠୁ ସେଇଠିକିନା ସେମାନେ ଏବେ ତିଆରି କରୁଛନ୍ତି ପୁଣି। ଜଗନ୍ନାଥ ଯୋଉ ଟ୍ରକ୍ ଓନର ଆସୋସିଏସନ ର ଭିତରେ ତାଙ୍କର ଏକ୍ସଟେନସନ ହଉଛି କିଛି।
Bureau report, Aadhaar news Odia.